ଯା ଶଳା, ଶଳା ଯବାନ ବୟସରୁ ମାଇକିନାଟା ଚାଲିଗଲା ପରେ ଶଳା ମନ ଭିତରେ ଖାଲି କାମନାର ନିଆଁଟା ହୁତୁ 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 ଦେଇ ଜଳୁଛି। ଶଳା ଗୋଟେ କଥା ହେଲା, କୋଉଠୁ ଗୋଟେ ଫାର୍ଷ୍ଟ ହ୍ୟାଣ୍ଡ ନ ହେଲା ନାହିଁ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ମିଳିଯାଆନ୍ତା କି ଶଳା ଚଳେଇ ଦିଅନ୍ତେ। ଏ ଶଳା କାଣି କୁଜି କେମ୍ପି ଯାହା ହେଲେ ଚଳିବ, ଆଖିଟା କଣା ଥିଲେ ଚଳିବ, ଶଳା ଗୋଡ଼ର ଚୁଟା ଥିଲେ ବି ଚଳିବ। ଅସଲ କଥାଟା ହଉଛି ମେନ୍ ପଏଣ୍ଟଟା ଯେମିତି ଠିକ ଥିବା ଦରକାର। ଏ ଶଳା ମିଳୁଛି କାଇଁ? ତ ମିଳିଲେ ସିନା କୋଉଠି କଣ ଆମେ ଟିକେ ଚଳେଇ ଦିଅନ୍ତେ। ଶଳା ଘଟସୂତ୍ର ଅଫିସ ଯାଇ ଯୋଗାଯୋଗ କରିଥିଲି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଲ ଦେଖ, ସିଏ ବି ଶଳା କାହିଁ କିଛି କୁହାକୁ ଠିକ କରୁନାହାନ୍ତି। କଣ ଶଳା କେତେ ଖୋଜିବୁ।
ଆଜ୍ଞା ଗଲି, ମାନେ ନମସ୍କାର।
ଏଇ କଣ ଝିଅ ପିଲା କଣ୍ଠସ୍ୱର ଶୁଭିଲାଣି। ନମସ୍କାର, ନମସ୍କାର।
ଆଜ୍ଞା, ମୋ ନାଁ ହେଲା ବ୍ୟଙ୍ଗଲତା, ଆଉ ମୋ ବୋଉ ନାଁ ହେଲା ରଙ୍ଗଲତା, ମୋ ଜେଜେମା ନାଁ ହେଲା ଚାରୁଲତା, ତା ବୋଉ ନାଁ ହେଲା ସ୍ନେହଲତା, ତା ବୋଉ ନାଁ ହେଲା ମାନେ ସ୍ନେହଲତା, ତା ବୋଉ ନାଁ ହେଲା ମାନେ ତାପରେ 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 ସବୁ ରହୁଛି।
ହଁ, ଆଉ ଲମ୍ବାନି, ଆଉ ଲମ୍ବାନି ମୋର ନାନୀ, କାଳି ସରିଯିବ ତୋର, କିନ୍ତୁ ନାଁ ଲେ ଡକା ସରିବନି।
ନାଇଁ ନାଇଁ, ମୁଁ କଣ କହିଥିଲି କି ମୋ ଗାଁ ନାଁଟା ଆପଣ ପଚାରିଲେନି।
ହଁ,
ପଚାରିବା କିଛି ଆବଶ୍ୟକ ନାହିଁ।
ଏ ପଚାରିବି କଣ ଆଉ ତମ ଗାଁ ନା?
ମୁଁ
ତମେ ତ କିଛି ନ ପଚାରିବା ଆଗରୁ ଗଳ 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 କରି ଗାଳି ପକଉଛ।
ନାଇଁ ନାଇଁ, ମୁଁ ଜାଣିଛି ପଚାରିବି, ତାପରେ ମୁଁ ବି କହିଦଉଛି। ମୋ ଗାଁ ନାଁ ହେଲା ବାଦାମବାଡି, ମାନେ ବାଦାମବାଡିରେ ବସରେ ବସିବ, ମାନେ ସେ ଛକରେ ଓହ୍ଲେଇବ, ଆଉ ତାପରେ ମାନେ ଜଟିଆନା ଅଟୋ ଧରିବ, ମାନେ ଆମ ଜଟିଆନା ସେ କହୁଛନ୍ତି, ଆଉ ତାଙ୍କ ଅଟୋ ଧରିବ, ତା ଗଳିରେ ଗଳିଏ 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 ଯିବ, ତାପରେ ରାଣୀହାଟ ବଜାର, ରାଣୀହାଟ ମାନେ ରାଣୀହାଟ ଜାଣିଥିବ, ଆଉ ରାଣୀହାଟ ବଜାରରେ ଓହ୍ଲେଇବ, ଆଉ ତାପରେ ତ ଓହ୍ଲେଇଲ, ଓହ୍ଲେଇଲା ପରେ କଦଳୀ ବଜାର ପଡିବ।
ହଉ ହଉ, ହଁ, ହଉ ହଉ, ହଁ ହଁ ହଁ, ଆଚ୍ଛା, ହଉ, ହଁ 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 ହଁ, ଆଚ୍ଛା, ବିକ୍ରି ବଜାର।
କଦଳୀ ସେଠି ଖାଇଦିଅ ଖାଇଦିଅ ସେଠି।
ହଁ ହଁ, ଏଟା ଗୋଟେ ବିକ୍ରି ବଜାର।
ହଁ, ସେଠି ବସୁଛନ୍ତି, ଚିହ୍ନା ପରିଚୟ ଲୋକ ଅଛନ୍ତି, ଆଉ ସେଠି ମିଳିବ, ସେ କଦଳୀ ବଜାର ପଡିବ।
ହଉ,
ଆଉ ତାପରେ ତ ଓହ୍ଲେଇବ, ଓହ୍ଲେଇଲା ପରେ ସେ ଛକିଏ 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 ଗଳିଏ ଗଳିଏ ଦେଇକି ଯିବ।
ଆଚ୍ଛା, ଖାଲି ଗଳି ତମର।
ଆଉ ମଲେ ଖାଲି ତ ଗଳି।
ଆଉ
ଆଉ ତାପରେ ବଜାତିଆ, ବଜାତିଆ, ଆମ ଗାଁ ନାଁ ହେଲା ବଜାତିଆ।
ଚାଲନ୍ତୁ ଅଛି ବଜ। ଇସ୍
ହଁ, ବଡ ବଡ ଅକ୍ଷର ଲେଖା ହେଇଥିବ ବଜାତିଆ ନିବାସ।
ଇସ୍, ଶଳା ବଜାତିଆ ନିବାସ, ଇଏ ନା ତମର କିଏ ଦେଇଥିଲା?
ନାଇଁ, ସେଇ କଥା ମତେ ପଚାରିଲେ ତ ମୁଁ କହିବି, କାହିଁକି ଦିଆଯାଇଛି କଣ।
କଣ ପାଇଁ କହିଲ?
ଆଉ ପଚାରିବା କିଛି ଦରକାର ନାହିଁ, ମୁଁ କହୁଛି, ଆଉ ସିଆଡ଼କୁ ଯାଉନାହାନ୍ତି।
କୁହ କୁହ କୁହ।
ମାନେ ମୋ ବାପା, ମାନେ ମୋ ବାପା ବୋଉର ମାନେ ସ୍ୱାମୀ, ମାନେ ମୋ ବାପା, ହଁ ଜାଣିଲେ ହବ।
ହଁ ହଁ, କହିଥା। ହଁ, ସେ ମାଡ଼ି ଚାଲ।
ଆଉ ମାନେ ସିଏ 73 ଜଣଙ୍କୁ ଭଲ ପାଇଥିଲା, 73 ଜଣଙ୍କୁ, ବୁଝିପାରିଲେ?
ଇଏ ତମେ ବୋଧେ ମା ପେଟରେ ରହିକି ଖାତା କଲମରେ ଲେଖୁଥିଲ।
ନାଇଁ ନାଇଁ, ମୋ ବୋଉ କହୁଥିଲା, ମୋ ବୋଉ କହୁଥିଲା ଗୋଇଠା ମାଡ଼ ଚାପୁଡ଼ା ହାବୁକା ଏମିତି ଗଛରେ ଦଉଡ଼ିରେ ବାନ୍ଧିକି ମାନେ ଜୁତା ମାଳ ଗଳେଇକି ଚାଛା ଦେଇ ନା ମୋ ବାପା ମାଡ଼ ଖାଇଛି।
ଓହୋ, ଆଉ ସବୁ କଣ କହୁଥିଲା? ହଁ,
ଆଉ ସେଇଥିପାଇଁ ଗୋଟି ଗୋଟିଆ ନାଁରେ ଲେଖା ହେଇଛି ବଜାତିଆ ନିବାସ।
ଓହୋ, ଆଚ୍ଛା, ଇଏ ତମର ଏଠିକି ଆସିବାର ଉଦ୍ଦେଶ୍ୟଟା କଣ କହିଲ?
ହଁ, ଆସିବାର ଉଦ୍ଦେଶ୍ୟଟା ହେଲା ଇଏ ଘର ବାଡିଟା ତ କାଇଁ ଭାରି ବଢିଆ ଦେଖାଯାଉଛି, ମାନେ ମୋର ଗୋଟେ ଘର ଭଡା ଦରକାର।
ହେଇପାରିବନି,
କାହିଁକି ହେଇପାରିବ? କାହିଁକି ହେଇପାରିବନି? ମୁଁ ଏ ଭାଇ ମାନେ, ତମେ ତ ମତେ କହିଲ ଇଏ ଜାଗାରେ ଘର ଭଡା ଦିଆହଉଛି, ମୁଁ ଏତେ ବାଟ ପଡି ପଡିକା ଆସିଛି, ଯାଉ ମତେ ଯେମିତି ହେଲେ ଗୋଟେ ଘର ଭଡା ଦିଅନ୍ତୁ, ମୁଁ ଶୁଣିକି ଆସିଲି।
ହେଇପାରିବନି। ଏଇଠି ଅନାନି, ଘର ଭଡା ମୁଁ ଆଗରୁ ଦଉଥିଲି, ହେଲେ ଏବେ ଆଉ ଦଉନି।
କଣ ଏବେ କଣ ହେଲା କି? କାହିଁକି, କଣ ହେଇଛି କି?
ସେ ତମେ ଆଉ ସେ କାହିଁକିର ଉତ୍ତରଟା ମତେ ଆଉ ପଚାରନି।
ନାଇଁ ନାଇଁ, କହୁନାହାନ୍ତି, ମୁଁ ଶୁଣ।
ସେ କୋଶ୍ଚିନ୍ଟା ମତେ ପଚାରିକି ମୋ ମନ ଭିତରେ ଆଉ ନିଆଁ ଲଗନି।
କୁହନ୍ତୁ କୁହନ୍ତୁ, ଟିକେ ଶୁଣିବା।
କାହାଣୀଟା ଶୁଣ, ଯଦି ହୃଦୟ ଅଛି କାହାଣୀ ଶୁଣ।
କୁହନ୍ତୁ। ହଁ ହଁ ହଁ
ଶଳା ଗୋଟେ ନର୍ସ ଆଉ କମ୍ପାଉଣ୍ଡର ସାଙ୍ଗରେ ଆସିଲେ।
ହଁ,
ଶଳା ଦି ଜଣଙ୍କୁ ଘର ଭଡା ଦେଲି।
ହଉ।
ସିଏ ଶଳା କମ୍ପାଉଣ୍ଡର ତାର ନର୍ସର ପ୍ରେଗନେଣ୍ଟ କରି ପଳେଇଲା।
ଇଲୋ ମା, ଇଏ ତାପରେ
ଆଉ ନର୍ସ ତାର କହିଲା ଇଏ ପିଲାର ବାପ ଶଳା ମୁଇଁ।
ହଁ, କଣ କହିଲା?
ମାଇକିନାଟା ଶୁଣିଲା ପରେ ଏତେ ଧୁଲେଇ କଲା, ଶଳା ମୋ ପିଠିରୁ ଦାଗ ଏପର୍ଯ୍ୟନ୍ତ ଲିଭିନି।
କଣ କଲା?
ଆଉ ଶଳା 3 ଲକ୍ଷ ଟଙ୍କା ଭରଣ ପୋଷଣ ପାଇଁ ତାକୁ ଦେଲି।
ତାପରେ
କମ୍ପାଉଣ୍ଡର ଗଲା, ନର୍ସ ବି ଗଲା।
ଗଲା।
ଇଏ ଶଳା ଯାଇନି 2-3 ମାସ, କମ୍ପାଉଣ୍ଡର ଆସିକି ଶଳା ତାର ମିଟର ଉଠିଲା କି କଣ, ଆସିକି ଶଳା ପହଞ୍ଚିଲା।
କଣ କଲା?
ଆଉ
ତାକୁ ତ ଗଳେଇ ଦେଇଥିବ ଆଉ, ମିଟର ତ ଗଳେଇ ଦେଇଥିବ।
ଆସିକି ପହଞ୍ଚି ସାରିଲା ପରେ କହିଲା, ମୋ ପିଲା ଛୁଆ କାହିଁ ଦିଅ, ନହେଲେ ଶଳା ଦଫା ଲଗେଇକି ଠୁଙ୍କି ଦବ।
କି ମା!
ତାକୁ ଶଳା ବୁଝେଇ ସୁଝେଇ ରଖିଲି। ଶଳା କିଛି ଦିନ ଗଲା ପରେ ସିଏ ଶଳା ମୋ ମାଇକିନାଟାକୁ ନେଇକି ପଳେଇଲା।
ଇଲୋ ମା, ନାଇଁ, ମାନେ ସେମିତି କିଛି।
ଆଉ ମୁଁ ସେ କିଳା ନବା ପାଇଁ ଚାହୁଁନି, ତମେ ପଳ।
ମାନେ ମୋ କହିବା କଥା କଣ କି, କିଛି ଦିନ ପାଇଁ ଦେଇଥିଲେ ମୁଁ ଆଡଜଷ୍ଟ କରିଦେବି ଆଉ।
ଗୋଟେ ଦିନ ହବ?
ନାଇଁ, ହବନି।
କିଛି ଦିନ ବହୁତ ଦୂର କଥା।
ହବନି।
ଗୋଟେ ଦିନ ବି ମୁଁ ଦେଇପାରିବିନି।
ହବନି ତ? ଜମା ହବନି?
ନା।
ଓହୋ, ହବନି। ଆଉ ହବନି, ଅସମ୍ଭାଳ, ଅସମ୍ଭାଳ, ଆଉ ହବନି। ରହିଯା ରେ, ରହିଯା, ଇଏ କି? ଓହୋ।
ଏ ଶୁଣ, ଆଉ ଏତେ ବାହାନା କରନି, ତମେ ପଳ ଯୋଉଠୁ ଆସିଥିଲ, ପଳ।
ଏ ନାଇଁ, ଏତେ ଲୋକ ବସନ୍ତି, ଜମା ହବନି ଏଠି ମୋର ହବନି।
କଣ ହଉଛି କଣ ତମର?
ମାନେ ମତେ ଝାଡା, ଝାଡା, ମାନେ ଝାଡା, ଝାଡା।
ଯ ଯ, ସେ ବାଟରେ ସାରିଦବ, ଏଠୁ ପଳ।
ଏ ମଲା, ଏତେ ଲୋକ ବଇଛନ୍ତି, କହୁଛି ହବନି ଆଉ।
ମୋର ପା ଇଏ ଟିକେ ବାଟ ଗଲା ପରେ ଏଠି ଅଛି ଆମ ଶୌଚାଳୟ।
ମତେ ଆଉ ସମ୍ଭାଳ, ଅସମ୍ଭାଳ।
ଇ ହି, ଏଟା ଶଳା ଘର ସାରା ହଗି ପକେଇବ ରେ।
ମନା କରିଛି ସେ ଘାଣ୍ଟ ଖାନା।
ଓହୋ।
ଲାଟିନ୍ ଏଇପଟରେ ଅଛି, ପଳା।
ଏଇପଟେ।
ଜଲ୍ଦି ପଳା।
ସମ୍ଭାଳି ପାଇଲାନି, ମୁଢି ଆଳୁ ଦମ ଖାଇ ଦେଇଛି। 11 ଦିନେ ଯାଇକି ମାସ।
ଝିଅ ପିଲାଟା ଶଳା ଘରେ କେହି ନାହାନ୍ତି, ଯାଉଛି ତାକୁ ଟିକେ କରିଦବା। ଆଉ ଏଇଠି ଶଳା ଡ୍ରେସ ଖୋଲିକି ଯାଇଛି ନା କଣ? ଆଉ ଯାଏ କବାଟଟା ଦେଇଦିଏ।
ବାପା, ବାପା।
କିଏ? ରହ, ମୁଁ ଟିକେ ଶଳା ଲାଟିନ ଭିତରେ ଏଇ ଶଳା ଡ୍ରେସ ପତ୍ର ଖୋଲିକି ଯାଇଛି, କି ରୂପ ହେଇଛି ରେ ଚଣ୍ଡାଳ, ତୁ ଏଇ ସମୟରେ ଆସିବାର ଥିଲା? ଏ ଡାଙ୍ଗ ବେ, ତୁ ପରା କଲେଜ ଯାଇଥିଲୁ?
ବାପା, ମୁଁ ଆଉ ପଢିବିନି। ଆପଣଙ୍କର ତ ଅଚଳା ଅଚଳ ସମ୍ପତ୍ତି।
ହଉ।
ବସି ଖାଇଲେ ସରିବନି, ମୁଁ ପଢିବି।
ଇରେ ଚଣ୍ଡାଳ, ଇରେ ତତେ ପାଠ ପଢିବା ପାଇଁ ଏଇଥିପାଇଁ କହୁଛି, ତୁ ଡେଲି କଲେଜ ଯିବୁ, ଟୋକା ଟୋକିଙ୍ଗି ସବୁ ଲାଇନ ମାରିବୁ। ଆଉ ଶଳା ତତେ ଯେତିକି ଦେଖିତେ ଆସୁଛନ୍ତି ଝିଅ, ବାହାଘର ଗୋଟେ କରିଦିଅନ୍ତି, ସିଏ ଶଳା ବାପ ଗୁଡାକ ଯେତିକି ପଛା ଖୋଲିକି ସବୁ ପଳେଇ ଯାଉଛନ୍ତି। ଆଉ ତୁ ଶଳା ଯଦି କଲେଜରୁ ଗୋଟେ ଉଠେଇ ଆଣନ୍ତୁ, ତୋର ହାତକୁ ଦି ହାତ କରିଦିଅନ୍ତି, ଆଉ ମୁଁ ଟିକେ ଖୁସିରେ।
ବାପା, ମୋର ଆଉ ଉଠୁନି।
ଇଏ ତତେ ପରା ଦେଇଥିଲି ସେ ତେଲଟା ମାଲିସ କରିବାକୁ, କଣ କରୁନୁ?
ବାପା, ମୁଁ ମାରୁଛି, ହେଲେ ମୋର ପା ଶୁଖିଗଲାଣି, ଆଉ ବାହାରୁନି।
ଏଇ, ଇଏ କ୍ଷୀର ଫିର ପିଉନୁ ଟିକେ?
ବାପା, ମୁଁ ପିଉଛି କ୍ଷୀର, ହେଲେ କଣ ହବ, ରାତିର ତ ଝିଅ ପିଲାଙ୍କ ସପନ ଦେଖି ମୋର ଖାଲି ବା
ମେନ୍ ପଏଣ୍ଟଟା ଏଇଠି। ଆଉ ମୁଁ କହୁଛି ଏଟା ଦିନକୁ ଦିନ ଏମିତି ଡାଙ୍ଗ କାହିଁକି ହେଇଯାଉଛି?
ଲୋ ବାପା, ମତେ ଖାସି ମାଂସ ଦଉନୁ।
ଖାସି ମାଂସ ନା ତା ପେ କହିଲା କଣ ନା ଖାସି ମାଂସ ଖାଇବ।
ଲୋ ବାପା, ମତେ ଲାଗିଲା ଲୋ ବାପା।
କଣ?
ଲୋ ବାପା, ଝାଡ଼ା ଲୋ।
ଶଳା କଲେଜ ଲାଟିନ କଥା କହିଲେ ତ ତୋତେ ସବୁବେଳେ ଝାଡ଼ା ଲାଗୁଛି ଆଉ।
ଲୋ ବାପା, ସେ କଲେଜ ଲାଟିନ କଥା କହନା।
କାହିଁକି?
ଲୋ, କାଲି ସେ ତିନିଟା ଝିଅ, ମାମା, ରୀତା ଆଉ ଝିଲି, ଲୋ ଯାହା କରିଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ରକ୍ତ ମୁତୁଛି ଲୋ।
ହଁ,
ଲୋ ବାପା, ମୁଁ ଯାଉଛି।
ଏ ଡାଙ୍ଗ, ଡାଙ୍ଗ ଗଲା ଶଳା ଗଲା। ଏତେ ଅଟକେଇବା ନାଗି ଚାହିଁଲା ବେଳକୁ ଇଏ ତ ଶଳା ଭାସିକି ପଳେଇ ଯାଉଛି। ଆଉ ଇଏ ଟୋକାଟା ଗୋଟେ ଏମିତି, ଯେତେବେଳେ କଲେଜ କଥା କହିଲେ ୟାର ପଛ ଆଡକୁ ଶଳା ଲାଟିନ ଭିତରେ ମୋର ଦୁଆରଟି ନାହିଁ, ଇଏ ଝିଅଟି ଶଳା ଏକା ବସିଛି।
ସରକାର ଲାଟିନ୍ ଖଣ୍ଡେ ଦେଲେ 12,000 ଟଙ୍କା, ସେଥିରେ ମୋର ଛାତ ହେଇପାରୁନି କି ଦୁଆର ହେଇପାରୁନି। ଛାତ ଅବଶ୍ୟ ହେଇପାରୁନି, ମୁଁ ମୋର ଛାତ ଉପରୁ ଦେଖୁଛି। ଶଳା ଦୁଆରଟା ନାହିଁ, ଇଏ ଶଳା ଧାସିଗଲା, କଣ କଲା ବେ?
ବାପା ଲୋ, ବାପା ଲୋ।
କିଏ?
ଲୋ, ସେ ଲାଟିନି ଭିତରେ କିଏ ଲୋ?
ବେ, ତୋର ଇଏ କି ଅବସ୍ଥା?
ବାପା ଲୋ, ଲୋ, ଲାଟିନି ଭିତରେ ଯାଇ ଦେଖେ।
ହଁ।
ଲୋ, ଭାରତ ମାନଚିତ୍ର ଲୋ।
ଆଁ?
ଲୋ, ଉପରେ କାଶ୍ମୀର, ତଳେ କନ୍ୟାକୁମାରୀ, ବାମ ପଟେ ଗୁଜୁରାଟ, ଡାହାଣ ପଟେ ହିମାଳୟ।
ହଁ।
ଲୋ, ହିମାଳୟ ପାହାଡ ଦେଖିଛି, ହେଲେ ସମୁଦ୍ର ମୁଁ ଦେଖିନି।
ଦେଖିଲୁ, ଟିକେ ପୂର୍ବ ଆଡ଼ିକି ମାଡ଼ିଗଲୁନି, ଭଲ ସମୁଦ୍ର ଥିଲା ରେ।
ଲୋ ଲୋ
ଏ ଇଏ ହଗିକି ଆଇଲାଣି ରେ। ଏ ତୁ ହଗିତେ ଯାଇଥିଲୁ ବା?
ମୋ ଝିଅ ପିଲାଟା କୁଆଡେ ଯିବି, କାହାକୁ କଣ ଦେଖେଇବି, କିଛି ବି ଜାଣିପାରୁନି।
କଣ ହେଲା ୟାର ଡାଙ୍ଗ?
ମୋ ଇଜ୍ଜତ ସେ ନେଇଗଲା, ମୋ ଇଜ୍ଜତ
ଏ ୟାର କଣ?
ଲୋ ଲୋ, ତୁମେ କଣ ମୋ ଆଗରୁ ଲାଟିନି ଭିତରେ ଥିଲ?
ଚାଲିଗଲା। ମଉସା, ଯାହା ବି ହେଲେ ଗୋଟେ କିଛି ଫଇସଲା କର, ତା ନହେଲେ ମୋ ମୁହଁ କାହାକୁ ଦେଖେଇ ପାରିବିନି।
ଆଁ? ବେ ଡାଙ୍ଗ, ୟା କଣ ହେଲା ୟା ଅବସ୍ଥା?
ଯାହା ବି ହେଲେ କିଛି ବୁଝାମଣା କର।
ତୁମେ ମୋ ବାପାଙ୍କ ମିସ୍ତ୍ରୀ।
ହେ, ମିସ୍ତ୍ରୀ କଣ? ହେ, ମିସ୍ତ୍ରୀ କଣ?
ଭଲ ପାଇ ବାହା ହେଲ, ବାହା ହେଲେ ତୁମେ ହେଲେ ସ୍ତ୍ରୀ, ଭଲ ପାଇଲେ ମିସ୍ତ୍ରୀ।
ହଉ।
ତୁମେ ମୋ ମିଶାମିଶି ବାପା। ତାକୁ ଟଙ୍କା 10,000 ଦିଅ, ସେ ତା ବାଟରେ ଯାଉ।
ହଁ, ଠିକ ଅଛି। ତା ନହେଲେ ମୁଁ ଏ ଗାଁ ସାରା ମୁହଁ ଦେଖେଇ ପାରିବିନି, ଜମା ଦେଖେଇ ପାରିବିନି।
ବେ ଟଙ୍କା କଥା ଇଏ କଣ କହିଲାଣି, ମୁଁ କିଛି ବୁଝିପାରୁନି। ଗଲା ଲାଟିନିକି।
ତମେ କଣ ତାର ଲଘୁ ଚାପିଛ?
ବେ ଯାଛା ତା ହେଇଯାଉ, ମୁଁ ଶଳା ଟଙ୍କାଟିଏ ବି ଦେବିନି। ଯୋଉଠୁ ଆସିଥିଲୁ ପଳା।
ତାହେଲେ ଠିକ ଅଛି।
ହଁ।
ଆଉ ଟଙ୍କା ଦବନି ତ?
ନା।
ଟଙ୍କା ଇଆଡ଼େ ଟିକେ ଆଇଲ, ଇଆଡ଼େ ଟିକେ ଆଇଲ।
ଯା ଶଳା, କିଏ କାମ ସାରିଲା ନା।
ଟଙ୍କା ଦବନି ନା? ତାହେଲେ ମୋ କଥା ବି ଶୁଣନ୍ତୁ। ମୋର ଟଙ୍କା ପଇସା କିଛି ନବା ବି ଦରକାର ନାହିଁ।
ହଉ
ମୋ ଇଜ୍ଜତ ଯାହା ଗଲା ଗଲା, ମୋର ଦରକାର ନାହିଁ। ଏ ଗାଁ ସାରା ମୁହଁ ମୁଁ ଦେଖେଇ ପାରିବିନି।
ହଉ,
ତାହେଲେ ମୋ କଥା ଶୁଣ, ତିନିଟା ପ୍ରଶ୍ନର ଉତ୍ତର ଦିଅ।
ଏ ପଚାର ପଚାର, କି ପ୍ରଶ୍ନ ପଚାର।
ପଚାର। ପଚାରୁ ଭାଇ।
ପଚାରିବି ତ?
ମୁଁ କହିବି
ତାହେଲେ ତମେ ତ ପ୍ରଶ୍ନ
ନା, ମୁଁ କହିବି।
ମୁଁ ପଚାରୁଛି, ତାହେଲେ ଶୁଣ, ମୋ କଥା ମନ ଦେଇ ବସି ଶୁଣ। ଝିଅ ମାନଙ୍କର ଗୋଲ ଗୋଲ, ପୁଅ ମାନଙ୍କର ଲମ୍ବା।
ଲୋ ବାପା, ମୁଁ ଏଇଟା କହିଦେମି ବାପା।
ଡାଙ୍ଗ ଭାଇ, ତୁ କଣ ଶିଖିଛୁ ଭାଇ? ଭାଇ ଭୁଲ ହେଇଯିବ ଭାଇ, ଶଳା ପୁଣି 50,000 ଦିତେ ପଡିବ ବି। ମୋ ମୁଣ୍ଡରେ କାହିଁ କିଛି ପଶୁନି ବେ। କଣ ବି ମୋ ମୁଣ୍ଡରେ କିଛି ପଶୁନି, ଶଳା କଣ କହିବି?
କହିପାରିବନି ତ? ମୁଁ ଜାଣିଛି ତମେ ଜମା କହିପାରିବନି।
ମୋ ବାପା କହିପାରିବନି, ମୁଁ ତୁମେ କହିଦିଅ।
ମୁଁ କହିବି ତ?
ହଁ,
ତାହେଲେ ଶୁଣ। ଝିଅ ମାନେ ଗୋଲ ଗୋଲ ସିନ୍ଦୁର ପିନ୍ଧନ୍ତି, ଆଉ ପୁଅ ମାନେ ଲମ୍ବା ସିନ୍ଦୁର ଟାଣି ଦିଅନ୍ତି। ଏତିକି କଥା କହିପାରିନ? ତାହେଲେ ମୋର ଦ୍ୱିତୀୟ ନମ୍ବର ପ୍ରଶ୍ନ।
ପଚାର।
ପଚାର, ଏଇଥରକ ଛାଡିବନି ଡାଙ୍ଗ, କହିବୁ ତୁ।
ପଚାରୁଛି। ତାହେଲେ ମୋ କଥା ଶୁଣୁନ।
କୁହ।
ସ୍ୱାମୀ ଥରେ ଦିଏ, ଥରେ ଦିଏ, ସ୍ତ୍ରୀ ସବୁଦିନ କରେ, ସେଇଟା କଣ?
ହଁ।
ଲୋ ବାପା ଲୋ, ଏଇଟା ସହଜିଆ,
କହୁନ,
ମୁଁ କହିଦେମି।
କହୁନ, ମୁଁ କଣ ମନା କରୁଛି?
ତୁ କଣ ଜାଣିଛୁ ଭାଇ? ଶଳା ମୁଁ କାହିଁ, ମତେ କାହିଁ କିଛି ଜଣା ପଡୁନି। ଶଳା ଉତ୍ତର ଭୁଲ ହେଇଯିବ ବି ଯଦି ଶଳା କିଛି କହିଦବା।
ଲୋ, ବାହା ହେଲେ ସ୍ୱାମୀ ଥରେ ଦିଏ, ତାକୁ ଭଲ ଲାଗେ,
ହଁ। ତା ସ୍ତ୍ରୀ।
ସିଏ ବାର ବାର ଦିଏ।
ନା, ହେଇପାରିବନି, ହେଇପାରିବନି। ମୁଁ କହୁଛି, ତମେ ଜମା କହିପାରିବନି।
କି ଶଳା ଭୁଲ ହେଇଗଲା ନା କଣ?
ମୁଁ କହୁଛି, ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ ଥରେ ସିନ୍ଦୁର ଦିଅନ୍ତି, ଆଉ ସ୍ତ୍ରୀ ମାନେ ଗାଧେଇ ପାଧେଇ ଆସିଲେ ଚିତା ଚୈତନ କାଟି ଠାକୁର ପୂଜା କରି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଗୋଲ ଭାବରେ ଗୋଟେ ନାଲି ସିନ୍ଦୁର ପିନ୍ଧନ୍ତି।
ହଁ। ହଉ।
କାହିଁ କହିଲ? ସ୍ତ୍ରୀଙ୍କର ସେଇଟା ହଉଛି ସବୁଦିନିଆ କାମ, ହେଲା? ସ୍ତ୍ରୀ ମାନେ ସବୁଦିନ ନାହାନ୍ତି, ସ୍ୱାମୀ ମାନେ ଥରେ ଦିଅନ୍ତି।
ଓହୋ।
ହଉ, 3 ନମ୍ବର ପ୍ରଶ୍ନ।
ହଁ ହଁ।
ଏ ସେଇଟା ବା ମୋର ଖାଲି ହଲ ହଲ ହଉଛି।
ଭଲ ଭଲ ହଉଛି?
ମୋର।
ହଁ,
ତାହେଲେ କହୁଛି ଶୁଣ।
ଆମକୁ ଡ୍ରେସ ପୁରଣ ଭଲ ଲାଗେ ତୁ କହ।
ହଁ ହଁ।
ଆଉ ଝିଅ ମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ଲୋ ବାପା ଲୋ, ଏଇଟା ସହଜିଆ, ମୁଁ କହିଦେମି।
କାହିଁ କହିପାରିବ?
ନା, ମୁଁ କହିବି।
ଲୋ, କଲେଜ ଲାଟ୍ରିନ ମୁଁ ଦେଖିଛି, କହିଦେମି।
ତା ତୁ କଲେଜ ଲାଟିନରେ ଦିନେ ଅଧେ ଦେଖିଛୁ, ତା ମୁଁ ପରା ଏଠି 25-30 ବର୍ଷ ହେଲାଣି ଦେଖୁଛି। ତା ମୁଁ କହିଲି ନା ତୁ କହିବେ?
ଯିଏ ହେଲେ ଦି ଜଣ ଭିତରେ କହୁନା, ଲଢା ଲାଗିବ, କୁହ କୁହ।
ତା ମୁଁ କହିବି।
ଲୋ, ମୁଁ କହିମି ଲୋ।
ତା ମୁଁ କହିବି।
ନା ବାପା, ମୁଁ କହିମି।
ତମେ କହିପାରିବନି, ଦି ଜଣ ଯାକ କିଛି କହିପାରିବନି। ମୁଁ କହୁଛି, ମୋ କଥା ଶୁଣ, 10,000 କାଢିକି ରଖ।
କଣ ଜାଣିଛ କୁହନି, ଦେଖିବା କଣ ଜାଣିଛ।
ଝିଅ ମାନଙ୍କର ତଳ ସୁନ୍ଦର ବୋଲି ଜାଣିନ? ମାନେ ଯେତେବେଳେ ବରବାଲା ଝିଅକୁ ଦେଖିବାକୁ ଯାଆନ୍ତି, ଝିଅଟାର କୋଉଟା ଦେଖ?
ତଳ ଦେଖନ୍ତୁ।
ତଳ ଦେଖନ୍ତି ମାନେ ପାଦ ଦେଖନ୍ତି, ପାଦ। ତା ଗୋରା ଗୋରା ପାଦର ଅଳତା ପିନ୍ଧିଥିବ, କେଡେ ସୁନ୍ଦର ଦେଖା ହଉଥିବ। ସେଠି କଣ ଜାଣିନୁ? ମାନେ ଝିଅ ମାନଙ୍କର ପାଦ ଆଉ
ଲୋ ବାପା, ତାକୁ 10,000 ଦେଇ ତାର ବିଦା କର।
କାଢ, କାଢ,
ରେ ଡାଙ୍ଗ, ତା ତୁ କହିଲୁ ମୁଁ କହିବି, ମୁଁ କହିଲି ମୁଁ କହିବି।
ମୁଁ ତ କହିପାରିବି।
ଇଏ କି ପ୍ରକାର ପ୍ରଶ୍ନ ଯେ ଇଏ ଶଳା ଆମ ଉତ୍ତର ଇଏ ଉତ୍ତର ପ୍ରଭେଦ ଅଲଗା ବହୁତ ଆଁ।
ଠିକ ଅଛି, 10,000 କାଢ, 10,000 କାଢ।
ଏଇ 10,000 ଧ, ପଳା ଏଠୁ।
ଆଉ ପଳେଇବୁ?
ପଳା ଏଠୁ 10,000 ନେଇ। ଡାଙ୍ଗ, ତାକୁ ଟିକେ ନେଇକି ଛାଡ଼ି ଦେଇ ଆସିବୁ, ବାଟେ ଦେଇ ଆସିବୁ।
ଲୋ ବା, ମୁଁ ତାକୁ ନେଇଯାଉଛି, ଚଖିଆନା ଟେମ୍ପୁର ଛାଡ଼ିଦେଇ।
ଆଁ? ହଉ ହଉ। ଡାଙ୍ଗରେ ଡାଙ୍ଗ, ଟିକେ ଦେଖିକି ଯିବୁ ରେ, ଶଳା ବହୁତ ଡେଞ୍ଜର ଝିଅଟା। ଅଥାନରେ ଜମା ହାତ ମାରିବୁନି, ନହେଲେ ଶଳା କୋଉଠୁ କଣ କରିକି ଆସିବ, କହିବ ପୁଣି 10,000। ଶଳା କି ଦୁର୍ଯୋଗରେ ରାତି ପାଇଥିଲା କେଜାଣେ ତା ଭଉଣୀକୁ।